ଆଜିର ମୁଖ୍ୟ ଖବର। ଆଜିଠୁ ଅନଲକ୍ ହେଉଛି ଦେଶ, ପର୍ଯ୍ୟାୟକ୍ରମେ ଖୋଲୁଛି ତାଲା। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସ୍ଥାନରେ କଟକଣା କୋହଳ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମଲ୍। ଦେଶରେ ବଢୁଛି କରୋନା କାୟା। 3 ଦିନରେ ରେକର୍ଡ ସଂଖ୍ୟାରେ ସଂକ୍ରମଣ। ବିଶ୍ୱରେ ପ୍ରଭାବିତ ଦେଶ ତାଲିକାରେ ସପ୍ତମ ସ୍ଥାନରେ ଭାରତ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ତାମିଲନାଡୁରେ ବି ସ୍ଥିତି ଅଣାୟତ୍ତ। ସାରା ଓଡ଼ିଶାରେ ମୋଟର ଚାଳକ ସଂଘର ଧର୍ମଘଟ। ଆନ୍ଦୋଳନରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ ସମେତ ସବୁ କର୍ମଚାରୀ। 3 ମାସର କ୍ଷତିପୂରଣ, ବୀମା ଓ ପରିବହନ କର୍ମଚାରୀ ମାନ୍ୟତା ଦାବି। ବଲିଉଡ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ୱାଜିଦ ଖାନଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବିୟୋଗ। କିଡନୀ ସଂକ୍ରମଣ ସହ ଏକାଧିକ ରୋଗରେ ପୀଡ଼ିତ ଥିଲେ। ବଲିଉଡରେ ଶୋକର ଛାୟା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିଲା ବିମାନ। 12 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ସେପଟେ କୋଲକାତାରୁ ଯାତ୍ରୀ ଆଣି ଆସିଲା ବିମାନ। ଆଜିଠୁ ଦେଶରେ ଗଡୁଛି 200 ଯାତ୍ରୀବାହୀ ଟ୍ରେନ୍। ଏବଂ ଯୁକ୍ତ 2 ଅନଲାଇନ୍ ଖାତା ଦେଖା ଆରମ୍ଭ। ରାଜ୍ୟର 34ଟି କେନ୍ଦ୍ରରେ ଦୁଇଟି ସିଫ୍ଟରେ ମୂଲ୍ୟାୟନ। କରୋନା ସଂକ୍ରମଣ ରୋକିବାକୁ ପରୀକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅଫଲାଇନରେ ଆସିବ ରେଜଲ୍ଟ।